Hello dear students, Jai Jagannath and welcome to our channel Sumant Guruji. ବହୁତ ସାରା ପିଲାଙ୍କର କମେଣ୍ଟ ଆସୁଥିଲା, ବହୁତ ସାରା ପିଲା ହ୍ୱାଟ୍ସଅପ୍ ହଉ, ଟେଲିଗ୍ରାମ ହଉ, ଇଭେନ୍ ୟୁଟ୍ୟୁବ୍ ଭିଡ଼ିଓ କମେଣ୍ଟରେ ବି କମେଣ୍ଟ କରୁଥିଲେ, ସାର୍, 10th ଏକ୍ଜାମ୍ର ବା ଆନୁଆଲ୍ ଏକ୍ଜାମ୍, ବୋର୍ଡ଼ ଏକ୍ଜାମ୍ର ସିଲେକ୍ସନ୍ କୋଶ୍ଚିନ୍ ନେଇକି ଆସ। ଠିକ୍ ଅଛି, ଦେଖ, ସମସ୍ତଙ୍କୁ କହୁଛି, ଲେଟ୍ ହେଇଗଲା, ସରି ଫର୍ that ବେଟା। ତ ଯେଉଁ ଯେଉଁ କୋଶ୍ଚିନ୍ ମୁଁ ଆଜି ଡିସ୍କସନ୍ କରିବା, ଯେଉଁ ଯେଉଁ କୋଶ୍ଚିନ୍ ତୁମକୁ ଦେବେ ସିଲେକ୍ସନ୍ ବା ମୋଷ୍ଟ ସିଲେକ୍ଟେଡ଼ କୋଶ୍ଚିନ୍ ପେପର୍, ତ ବେଟା ଏତିକି କୋଶ୍ଚିନ୍ ପ୍ରାକ୍ଟିସ୍ କରିନିଅ ତ ଏକ୍ଜାମ୍ ପାଇଁକା that much sufficient. ଠିକ୍ ଅଛି, much more sufficient for your 10th board exam. ଚલો, ଏବେ ଲେଟ୍ କରିବାନି, କୋଶ୍ଚିନ୍ ଆନ୍ସର୍ ଦେଖିବା। ଓକେ, କୋଶ୍ଚିନ୍ ଦେଖିବା। ସେତିକି କୋଶ୍ଚିନ୍ ବେଟା ପ୍ରାକ୍ଟିସ୍ କରିନିଅ। ଆଜି MILs ବା ଓଡ଼ିଆର ଆମେ କୋଶ୍ଚିନ୍ ପେପର୍ କରିବା। ଆଉ ସବୁ ପିଲାଙ୍କୁ କହିଦେଉଛି ବେଟା, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ବେଲ୍ ଆଇକନ୍ ପ୍ରେସ୍ କରିନ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କର ଆଉ ନିଜ ଫ୍ରେଣ୍ଡମାନଙ୍କୁ ମଧ୍ୟ କ୍ଲାସ୍କୁ ସେୟାର କର। ଠିକ୍ ଅଛି, ଚલો ବେଟା, ଦେଖିନେବା ଏବେ କୋଶ୍ଚିନ୍ସ। ଓକେ ବେଟା, ଚାଲ କୋଶ୍ଚିନ୍ ଦେଖିନେବା ସମସ୍ତେ। ଠିକ୍ ଅଛି, ଦେଖ, ଫାର୍ଷ୍ଟ ହଉ ତୁମେ ଇନଷ୍ଟ୍ରକ୍ସନ୍ ପଢ଼ି ନେବ ସମସ୍ତେ। ଇନଷ୍ଟ୍ରକ୍ସନ୍ ପଢ଼ିଲା ପରେ କେଉଁ କୋଶ୍ଚିନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, କେଉଁଟା ସିଲେକ୍ଟେଡ଼ ଆଣ୍ଡ ସିଲେକ୍ଟେଡ଼ ଭିତରୁ କେଉଁଟା ବେଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେ କୋଶ୍ଚିନ୍ ବି ବେଟା କହିବେ। ଦେଖ, ଇଏ କୋଶ୍ଚିନ୍ ସବୁ ଏକ୍ଜାମ୍ ପାଇଁକା। ଦେଖ, ହାଫ୍ ଇୟର୍ଲିରେ ବି ତୁମେ ଦେଖିଥିବ, ଏଇ କୋଶ୍ଚିନ୍ ମୁଁ ଦେଇଥିଲି। ଠିକ୍ ଅଛି, କାନ୍ତ କବି ଲକ୍ଷ୍ମୀକାନ୍ତଙ୍କ ଜୀବନ ପରିଚୟ ଦିଅ। ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ୟାକୁ किसी भी हाल में ବେଟା ଆକୁ ସ୍କିପ୍ କରିବନି, କ୍ୱେଶ୍ଚନ୍ ପଢ଼ିକି ଯିବ। କାନ୍ତ କବି ଲକ୍ଷ୍ମୀକାନ୍ତଙ୍କର ଜୀବନର ପରିଚୟ ଦିଅ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯେଉଁମାନେ ଆମର 10th exam half yearly exam question ଦେଖିଥିଲେ, ସେଥିରେ ବି ଏଇ କ୍ୱେଶ୍ଚନ୍ ମୁଁ ଦେଇଥିଲି, କାରଣ ତୁମେ ଅଲରେଡ଼ି ପଢ଼ି ଦେଇଥିବ, ବାସ୍ ଟିକେ ଯଦି ପଢ଼ିଦେବ ନା, ଇଏ ହେଇଯିବ। ଠିକ୍ ଅଛି, କ୍ଲିୟର ସମସ୍ତେ? ସେକେଣ୍ଡକୁ ଯିବା। ଦେଖ, ଅର୍ରେ ଦେଖ, ଏଇ ଚାପ୍ଟର ଯଦି ମୁଁ ଆଉ କିଛି କ୍ୱେଶ୍ଚନ୍ ଦେବି, ସେ ହେଉଛି ଏଇଟା ଅର୍ କ୍ୱେଶ୍ଚନ୍, ବଟ୍ ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କାନ୍ତ କବିଙ୍କ ସାହିତ୍ୟ କୃତି ଗୁଡ଼ିକର ବିବରଣୀ ପ୍ରଦାନ କର, ବହୁତ ଇମ୍ପୋର୍ଟାଣ୍ଟ। ବୁଝି ଆସିଲା ତ? ଆର PDF ବି ଦେଇଦେବି, କାରଣ ତୁମେ ଏଇ କ୍ୱେଶ୍ଚନ୍ PDF print out କରି ପ୍ରାକ୍ଟିସ୍ ବି କରିବ ନା, ତୁମର ଲେଖା ବି ପ୍ରାକ୍ଟିସ୍ ହେଇଯିବ। ଠିକ୍ ଅଛି, ସେକେଣ୍ଡ କ୍ୱେଶ୍ଚନ୍ ଗଲା ତ, କିମ୍ବା କ୍ୱେଶ୍ଚନ୍ ଗଲା, ଦେଖି ଆସିଲା ସମସ୍ତଙ୍କୁ। ଏଇଥିରୁ ଦୁଇଟା କ୍ୱେଶ୍ଚନ୍, ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଉଛି କାନ୍ତ କବି ଲକ୍ଷ୍ମୀକାନ୍ତଙ୍କର ଜୀବନର ପରିଚୟ ଦିଅ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ଦେଖି ନେବ, କାନ୍ତ କବିଙ୍କର ସାହିତ୍ୟ କୃତି ଗୁଡ଼ିକର ବିବରଣୀ ପ୍ରଦାନ କର। ଠିକ୍ ଅଛି, ନେକ୍ସଟ ଯିବା ବେଟା। ଦେଖ, ଓକେ, ମନୁଷ୍ୟ ଦେଖିନିଅ, ମନୁଷ୍ୟ ବହୁ ପରିମାଣରେ ପରମ୍ପରା ଦାସ ବୋଲି କହିବାର ଯଥାର୍ଥ କ'ଣ? ଠିକ୍ ଅଛି, ଇଏ କ୍ୱେଶ୍ଚନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏ କ୍ୱେଶ୍ଚନ୍ ବି ଦେଖିବ ହାଫ୍ ଇୟର୍ଲି ଏକ୍ଜାମ୍ରେ ଥିଲା, କାରଣ ତୁମକୁ ବହୁତ କମ୍ ପଢ଼ିବାକୁ ପଡ଼ିବ, କାରଣ ଏ କ୍ୱେଶ୍ଚନ୍ ମୁଁ ହାଫ୍ ଇୟର୍ଲି ଏକ୍ଜାମ୍ ବି ଦେଇଥିଲି। ଠିକ୍ ଅଛି, ତ ମନୁଷ୍ୟ ବହୁ ପରିମାଣରେ ପରମ୍ପରା ଦାସ ବୋଲି କହିବାର ଯଥାର୍ଥ କ'ଣ, ବୁଝେଇ ଲେଖିବ। ଠିକ୍ ଅଛି, ସମସ୍ତେ କ୍ଲିଅର? ଓକେ, ଲାଇକ୍ କରିନ ବେଟା, ଯିଏ ଏପର୍ଯ୍ୟନ୍ତ ବି ଲାଇକ୍ କରିନ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ବେଲ୍ ଆଇକନ୍ ପ୍ରେସ୍ କରି ରଖ, ଯେମିତି କୌଣସିଟି କ୍ୱେଶ୍ଚିନ୍ ପେପର୍ ତୁମ ଦ୍ୱାରା ମିସ୍ ନ ହୁଏ। ମୁଁ ପତ୍ର ଲିଖନ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଏସେ ସବୁ ଜିନିଷ ଦେଖେଇକି ଲେଖି ଆଣିବି। ଠିକ୍ ଅଛି, ଚାଲ ଦେଖ, 2 ନମ୍ବର ଅର୍ରେ ମୁଁ କ'ଣ କ୍ୱେଶ୍ଚିନ୍ ରଖିବି। ଦେଖ, ସଭ୍ୟତା ଓ ବିଜ୍ଞାନ ପରସ୍ପର ଆଶ୍ରୟୀ, ଏହାର ଯଥାର୍ଥ ପ୍ରତିପାଦନ କର। Important question, most important question ବେଟା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଛାଡ଼ିବାର ନାହିଁ। ଠିକ୍ ଅଛି, ବହୁତ ଭଲସେ ପ୍ରାକ୍ଟିସ୍ କରି ନେବ। ଏ କ୍ୱେଶ୍ଚିନ୍ ବି ତୁମକୁ ହାଫ୍ ଇୟର୍ଲି ଏକ୍ଜାମ୍ ବୋଧେ ମିଳିଥିଲା ନା କ'ଣ? ଠିକ୍ ଅଛି, ନେକ୍ସଟ ଯିବା, 3 ନମ୍ବର ଯିବା। ଦେଖ, ସଭ୍ୟତାର ବିକାଶରେ ବିଜ୍ଞାନର ଥିବା ଅବଦାନ ଓ ପଠିତ ପ୍ରବନ୍ଧ ଅନୁସରଣ କରି ଆଲୋଚନା କର। ଦେଖ, ଏଇଟା ସେତେ ଇମ୍ପୋର୍ଟାଣ୍ଟ ନୁହଁ, ବଟ୍ ଏ କ୍ୱେଶ୍ଚିନ୍ସ ଯଦି କ୍ୱେଶ୍ଚିନ୍ ଛୁଟି ନ ଯାଉ ବା ଯଦି କ୍ୱେଶ୍ଚିନ୍ ଆସିଯାଏ, କ୍ୱେଶ୍ଚିନ୍ ତୁମେ ନ ଲେଖିପାର, ସେଥିପାଇଁ କ୍ୱେଶ୍ଚିନ୍ ଆଣିଛି, ପ୍ରାକ୍ଟିସ୍ କରିବ ବେଟା। ଠିକ୍ ଅଛି, ଆଉ ଯେଉଁଟା most important, most highlighted question, ତାକୁ ତ ବହୁତ ଭଲସେ ପ୍ରାକ୍ଟିସ୍ କରିବ, ଯେମିତି ଗୋଟେ ଗୋଟେ ୱାର୍ଡ଼ ବି ଛାଡ଼ିବନି ଆଉ ବହୁତ ଭାଷାରେ ଭଲସେ ବୁଝେଇକି ଲେଖିବ। ଠିକ୍ ଅଛି, ନେକ୍ସଟ ଯିବା। ଦେଖ, ଇଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମାତୃଭାଷା ଶିକ୍ଷା ହିଁ ଦେଶ ଜାତିର ପ୍ରଗତିର ପରିଚାୟକ, ଆଲୋଚନା କର। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମାତୃଭାଷାର ଶିକ୍ଷା ହିଁ ଦେଶ ଜାତିର ପ୍ରଗତିର ପରିଚାୟକ, ଆଲୋଚନା କର। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୋଟା, ବହୁତ ଭଲସେ ପ୍ରାକ୍ଟିସ୍ କରିନେବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଇଏ ଥିଲା ଏତିକି କ୍ୱେଶ୍ଚିନ୍। ଦେଖ, ମାତ୍ର ଏତିକି କ୍ୱେଶ୍ଚିନ୍ ଯଦି ପ୍ରାକ୍ଟିସ୍ କରିଦେଉଛ, ଏଇଟା ହେଉଛି ପ୍ରୋଜ୍ ସେକ୍ସନର କ୍ୱେଶ୍ଚିନ୍। ମାତ୍ର ଯଦି ଏତିକି କ୍ୱେଶ୍ଚିନ୍ ବେଟା ପ୍ରାକ୍ଟିସ୍ କରିନେଇଛ, ତ ଏ କ୍ୱେଶ୍ଚିନ୍ ହେଉଛି sufficient for your 10th board exam. ଠିକ୍ ଅଛି, ଆ ପରେ ମୁଁ ପ୍ରୋଜ୍ ଏଇଟା ଗଲା, ପ୍ରୋଜ୍ ପରେ ପୋଏମ୍ ନେଇ ଆସିବି। ଓକେ, ପୋଏମ୍ ପରେ ତୁମର essay, important essay, important application ସବୁ ନେଇ ଆସିବି, ତାପରେ ଇଂଲିଶ କରିବା। ଠିକ୍ ଅଛି, ତ ଜଲ୍ଦି ଜଲ୍ଦି ଏତିକି କ୍ୱେଶ୍ଚିନ୍ ଗୋଟେ ପ୍ରାକ୍ଟିସ୍ କରିନିଅ। ପ୍ରାକ୍ଟିସ୍ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, so thank you, tata, bye for watching this classes. Okay, don't forget to subscribe the channel Sumant Guruji. ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କର। ସୋ thank you ବେଟା।